ମୃତ୍ୟୁ କାହା ପାଇଁ କେତେବେଳେ କେମିତି ଆସେ କହିବା ମୁସ୍କିଲ। ମଝି ଚିଲିକାରେ ଯାହା ଘଟିଗଲା ତାହା ଅତ୍ୟନ୍ତ ହୃଦୟ ବିଦାରକ। ହେଲେ ବୋଟ୍ରେ ଯାତ୍ରା କରୁଥିବା ଯାତ୍ରୀ ଯାତ୍ରା ସମୟରେ କେବେ ବି ମୃତ୍ୟୁ ଏପରି ଆସିବ ବୋଲି ଭାବିନଥିଲେ। ବେଶ ଆନନ୍ଦର ସହିତ ସମସ୍ତେ ସବୁ ଯାତ୍ରୀ ସାମିଲ ହୋଇଥିଲେ ଏହି ବୋଟ୍ ଯାତ୍ରାରେ। ମୃତ୍ୟୁ ପୂର୍ବରୁ କେମିତି ଥିଲା ବୋଟ୍ ଯାତ୍ରାର ଅନୁଭବ, ତାର ଭିଡିଓ ପହଞ୍ଚିଛି କନକ ନ୍ୟୁଜ୍ ପାଖରେ। ଅନ୍ୟପକ୍ଷରେ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ମଝି ଚିଲିକାରେ ଡଙ୍ଗା ମାଡ଼ି ଚାଲିଛି କାଳିଜାଇ ଆଡ଼କୁ। ଶେଷ ରଜ ଅର୍ଥାତ୍ ଶନିବାର ଅପରାହ୍ନ 4:30ଟାରୁ ପ୍ରାୟ 5ଟା ଭିତରେ ମୋବାଇଲରେ ରେକର୍ଡ କରାଯାଇଥିଲା ଏହି ଦୃଶ୍ୟ। ସମସ୍ତ ଯାତ୍ରୀ ହସ ହସ ମୁହଁରେ ବୋଟ୍ରେ ଯାତ୍ରା କରୁଛନ୍ତି। ହେଲେ ଜାଣିନଥିଲେ ଯେ ଆଗରେ ଏକ ବଡ଼ ବିପଦ ସେମାନଙ୍କୁ ଅପେକ୍ଷା କରିଛି। ହେଲେ କେହି କିଛି ସମୟ ପାଇଁ ବି ଏକଥା ଚିନ୍ତା କରିପାରିନାହାନ୍ତି। ଆଉ ଏହାର ପ୍ରାୟ 20 ମିନିଟ୍ ପରେ ମଝି ଚିଲିକାରେ ଝଡ଼ ଚାଲି ଆସିଛି ଓ ଡଙ୍ଗାଟି ଓଲଟି ଯାଇଛି। ମାତ୍ର କେଇ ମିନିଟ୍ ଭିତରେ ସମସ୍ତଙ୍କ ମୁହଁରୁ ହସ ଲିଭିଯାଇ ଚିଲିକାର ଅକାତକାତ ପାଣିରେ ବୁଡ଼ି ଯାଇଛନ୍ତି।
ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ୍ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ।
ଏବେ ତଦନ୍ତ ହେବ ଯେ କେମିତି ମଝି ଚିଲିକାରେ ଡଙ୍ଗା ବୁଡ଼ିଗଲା। ଆହୁରି ମଧ୍ୟ ତଦନ୍ତ ହେବ ଡଙ୍ଗାରେ ବସିଥିବା ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ନା ନାହିଁ। କିନ୍ତୁ ଏହା ସମସ୍ତେ ଜାଣିଥିବେ କାଳିଜାଇ ଯାଉଥିବା ଘରୋଇ ଡଙ୍ଗାଗୁଡ଼ିକର ଅବସ୍ଥା କ'ଣ ଏବଂ ଏଥିରେ ଯାଉଥିବା ଯାତ୍ରୀ ଜ୍ୟାକେଟ୍ ପିନ୍ଧନ୍ତି କି ନାହିଁ। ବାସ୍ତବ କଥା ହେଉଛି ସତ ସମସ୍ତେ ଜାଣନ୍ତି, କିନ୍ତୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତି।
ଗୋଟେ ଡଙ୍ଗାରେ 10 ଜଣ ଲୋକ ଯିବା କଥା ଯାତ୍ରୀ ଭାଇ, କିନ୍ତୁ ଏମାନେ 20, 22, 16 ମନ ଇଚ୍ଛା ନେଉଛନ୍ତି। ଆର ରେଗୁଲେଟିଂ ଚେକ୍ କରିବା ପାଇଁ କୌଣସି ନା ପ୍ରଶାସନ ଦେଉନି, କିମ୍ବା କୌଣସି ପ୍ରଶାସନ ଦାୟିତ୍ୱ ନେଲେ ବି ସେମାନେ କିଛି ହାତଗୁଞ୍ଜା ନେଇକି ସବୁ ଡଙ୍ଗା ଛାଡ଼ି ଦେଉଛନ୍ତି।
ଘରୋଇ ଡଙ୍ଗାର ଲାଇସେନ୍ସ ନବୀକରଣ ନ ହେବା, ଡଙ୍ଗାର ଫିଟନେସ୍ ଠିକ୍ ନ ରହିବା, ଲାଇଫ୍ ଜ୍ୟାକେଟ୍ ନ ରହିବା ଚିଲିକାରେ ଯାତ୍ରାକୁ କେତେ ବିପଦସଂକୁଳ କରିଛି ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଡିସେମ୍ବର 2016ରେ ଚିଲିକାରେ ଡଙ୍ଗା ବୁଡ଼ି 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଜଣାପଡ଼ିଥିଲା ଯାତ୍ରୀବାହୀ ଡଙ୍ଗା ନୁହେଁ, ମାଛଧରା ଡଙ୍ଗାରେ ଯାତ୍ରା କରୁଥିଲେ ପର୍ଯ୍ୟଟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।